କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଖଡ଼ା ଶାଳୀ ଭଙ୍ଗା ସୁଇଚ୍ ଦେଇ ମହାନଦୀର ବନ୍ୟା ପାଣି ପଶି ଉଜାଡ଼ି ଦେଇଛି ଚାଷୀଙ୍କ ଦାନା। ପ୍ରାୟ 3000 ହେକ୍ଟର ଚାଷୀ କ୍ଷେତରେ ଏବେ ଲହଡ଼ି ମାରୁଛି ବନ୍ୟା ଜଳ। ଚାଷୀ ରୁଆ ବେଉଷଣ ପାଇଁ ପଡ଼ିଥିବା ତଳି ଉପରେ ଏବେ 3-4 ଫୁଟର ବନ୍ୟା ଜଳ 2-3 ଦିନ ଧରି ଜମି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ କୂଳ। ସୂଚନା ମୁତାବିକ 1995ରୁ 1996 ମସିହାରେ ତତ୍କାଳୀନ ସରକାରରେ 55 ଲକ୍ଷ ଟଙ୍କା ବ୍ୟୟରେ ଏକ ସୁଇଚ୍ ନିର୍ମାଣ କରାଯାଇଥିଲା। ମାତ୍ର 2001, 2002 ମସିହାରେ ପ୍ରକଳ୍ପଟି ଭୁଶୁଡ଼ି ପଡ଼ିଥିଲା। ମାତ୍ର ସେବେଠାରୁ ଏହି ଭଙ୍ଗା ସୁଇଚ୍ ଦେଇ ମହାନଦୀର ବନ୍ୟା ଜଳ ପ୍ରବେଶ କରି ଚାଷୀମାନଙ୍କ ସ୍ୱପ୍ନ ଏବେ ଧୂଳିସାତ ହେବାକୁ ବସିଛି। ଭଙ୍ଗା ସୁଇଚ୍ର 200 ମିଟର ଦୂରରେ ଜଳସେଚନ ବିଭାଗ, ନଦୀ ତଟ ବନ୍ଧ ବିଭାଗ। 2013 ମସିହାରେ ତତ୍କାଳୀନ ସରକାର 7 କୋଟି ଟଙ୍କା ବ୍ୟୟରେ ଏକ ସୁଇଚ୍ କ୍ରିକ୍ ନିର୍ମାଣ ହୋଇ 19 ମସିହାରେ କାର୍ଯ୍ୟ ସରିଥିଲେ ମଧ୍ୟ ସୁଇଚ୍ର ଉଭୟ ପାର୍ଶ୍ୱରେ ଘରୋଇ ଜମି ଅଧିଗ୍ରହଣ କାର୍ଯ୍ୟ ହୋଇପାରିନାହିଁ। ନିର୍ମାଣର 8 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବ ପାଇଁ 5-6 ଗୋଟି ପଞ୍ଚାୟତର ଚାଷୀମାନଙ୍କ କ୍ଷେତରେ ଲହଡ଼ି ମାରୁଛି ବନ୍ୟା ଜଳ। ତେବେ ଆଖଡ଼ା ଶାଳୀ ଭଙ୍ଗା ସୁଇଚ୍ ଦେଇ ବନ୍ୟା ଜଳ ଚାଷ କ୍ଷେତ ନଷ୍ଟ ହେବା ସହିତ ତଳିଆ ଅଞ୍ଚଳର ଲୋକମାନଙ୍କ ଘରେ ପଶିଲାଣି ବନ୍ୟା ଜଳ। Bureau report, Nexus Odisha News.
Nexus Odisha News.